ରୋହିତ, ଅଭିଜିତ କ'ଣ ଗଲେ?
ସାର୍, ସେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲେ।
ରୋହିତ, ଏ ଖବର ଏପର୍ଯ୍ୟନ୍ତ କେହି ଜାଣିଲେଣି?
ନାଇଁ ସାର୍, ଅଭିଜିତ କହିକି ଯାଇଛନ୍ତି ଇନ୍ସପେକ୍ଟର ଦୁର୍ଗା ମନା କରିଛନ୍ତି କାହାକୁ ଜଣାଇବା ପାଇଁ।
ଦୁର୍ଗା ମନା କରିଛନ୍ତି? କିନ୍ତୁ କାହିଁକି?
ସାର୍, ସେ କହିଲେ ଦୁର୍ଗା ଡିଆଇଜି ମ୍ୟାଡ଼ାମ୍ ସାଙ୍ଗେ ନିଜେ ଯାଇ କଥା ହେବେ।
ରୋହିତ ବାବୁ, ମୋତେ ଯାହା ଲାଗୁଛି ଦୁର୍ଗା କିଛି ଭାବିକି କାହାକୁ ନ ଜଣାଇବା ପାଇଁ କହିଛନ୍ତି।
ସାର୍, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ମୁଁ ଯାହା ଅନୁମାନ କରୁଛି, ସୁଜାତାଙ୍କ କଥା ଜାଣିଲେ କାଳେ ପବ୍ଲିକ୍ ରାସ୍ତା ରୋକ କରିବେ, ରାସ୍ତା ଅବରୋଧ କରିବେ, ପୋଡ଼ାଜଳା କରିବେ, ସେଇଥିପାଇଁ ବୋଧେ ଇନ୍ସପେକ୍ଟର ଦୁର୍ଗା ମନା କରି ଯାଇଛନ୍ତି।
ଏକଦମ ଠିକ୍ କଥା କହିଛନ୍ତି ଆପଣ। ଦୁର୍ଗାଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ।
କିନ୍ତୁ ସାର୍, ଏଇ ଖବରଟା ନୀଳିଆ ମ୍ୟାଡ଼ାମ୍, ସିଏମ୍ ସାର୍ ତ ଜାଣିବା ନିହାତି ଦରକାର ନା?
ଦୁର୍ଗା ତ ନୀଳିମାକୁ ଜଣାଇ ସାରିବେଣି। ଆପଣ ସିଏମ୍ ସାର୍ଙ୍କୁ ଫୋନ୍ କରି ଜଣାଇ ଦିଅନ୍ତୁ।
Okay sir. Sir, ମୁଁ ଆଗ ନୀଳିଆ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇ କନଫର୍ମ ହେଇଯାଏ, କାଳେ ସେ ଯଦି ସିଏମ୍ ସାର୍ଙ୍କ ସାଙ୍ଗରେ କଥା ହେଇଯାଇଥିବେ।
ଠିକ୍ ଅଛି, ସେୟା କରନ୍ତୁ।
Okay sir.
Hello, ହଁ ରୋହିତ, କୁହ।
ମ୍ୟାଡ଼ାମ୍, ସୁଜାତା ଚାଲିଗଲେ ବୋଲି ଦୁର୍ଗା ଆପଣଙ୍କୁ କିଛି ଖବର ଦେଇଛନ୍ତି କି?
ନାଇଁ ତ, ସିଏ ମୋତେ ଟିକେ ଆଗରୁ ଫୋନ୍ କରିଥିଲେ, କହିଲେ କି ସୁଜାତାର ବଳାତ୍କାରୀକୁ ଧରିଛନ୍ତି।
ବୋଧେ ସିଏ କହିବା ପାଇଁ ଭୁଲି ଯାଇଥିବେ।
ଓ ମାଇ ଗଡ୍, ତାହେଲେ ତ ହସ୍ପିଟାଲରେ ମିଡ଼ିଆ ବାଲାମାନେ ଭର୍ତ୍ତି ହେଇଯିବେଣି।
ନାଇଁ ମ୍ୟାଡ଼ାମ୍, ଏ ଖବର ହସ୍ପିଟାଲ କ୍ୟାବିନ୍ ବାହାରକୁ ବିଲକୁଲ ବି ଯାଏନି। ଦୁର୍ଗା ମନା କରିକି ଯାଇଥିଲେ ଏ ଖବର କାହାକୁ ନ ଜଣାଇବା ପାଇଁ।
ଗୁଡ୍, ଦୁର୍ଗା ତ ଏକଦମ ବଢ଼ିଆ କାମ କରିଛନ୍ତି। ସାଧାରଣ ଲୋକ ଯଦି ଏକଥା ଜାଣିଥାନ୍ତେ, ସହରକୁ ପୁରା ପକେଇଥାନ୍ତେ, ଉଠେଇଥାନ୍ତେ। ଦେଖ ରୋହିତ, ଏକଥା ଯେମିତି ବାହାର ଲୋକ କେହି ବି ନ ଜାଣନ୍ତି ସେଥିପ୍ରତି ଧ୍ୟାନ ଦେଉଥିବ। ମୁଁ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲରେ ପହଞ୍ଚି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏ କଥା ସିଏମ୍ ସାର୍ଙ୍କୁ ଜଣାଇ ଦେଉଛି।
ନାଇଁ ରୋହିତ, ତମେ ସିଏମ୍ ସାର୍ଙ୍କୁ ଜଣେଇବା କିଛି ଦରକାର ନାହିଁ, ମୁଁ ସିଏମ୍ ସାର୍ଙ୍କ ସାଙ୍ଗରେ କଥା ହେଇଯାଉଛି।
ଆଚ୍ଛା, ହଉ ହଉ।
ନୀଳିମା କ'ଣ କହିଲେ ରୋହିତ?
ସାର୍, ନୀଳିଆ ମ୍ୟାଡ଼ାମ୍ କହିଲେ ସେ ସିଏମ୍ ସାର୍ଙ୍କ ସାଙ୍ଗରେ କଥା ହେଇଯିବେ।
ଠିକ୍ ଅଛି।
ଆଚ୍ଛା, ଆପଣ ସୁଜାତାଙ୍କର କ'ଣ ହେବେ?
ମୁଁ ସୁଜାତାର ବାପା।
ନାଇଁ ମଉସା, ଆପଣ କାନ୍ଦନ୍ତୁନି। କାନ୍ଦିଲେ କ'ଣ ସୁଜାତା ଫେରିଆସିବେ କି? ମଉସା, ଆପଣଙ୍କର ଯାହା କ୍ଷତି ହେଇଛି ଆମେ କେହି ବି ପୂରା କରିପାରିବୁନି, କିନ୍ତୁ ଏଇ ଅପୂରଣୀୟ କ୍ଷତି ପାଇଁ ଆମେ ସମସ୍ତେ ବହୁତ ଦୁଃଖିତ।
ମୁଁ ଜାଣେ ମୋ ଝିଅ ଆଉ ମୋ କୋଳକୁ ଫେରିବନି କି ମୋତେ ବାପା ବୋଲି ଡାକିବନି, ହେଲେ ମୋ ଝିଅକୁ ନ୍ୟାୟ ମିଳିବା ଦରକାର।
ମଉସା, ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ମିଳିବ। ଯେଉଁମାନଙ୍କ ପାଇଁ ସୁଜାତା ଆଜି ଆମ ପାଖରେ ନାହାନ୍ତି, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଇନ୍ସପେକ୍ଟର ଦୁର୍ଗା ଧରିଛନ୍ତି।
ସେ ଦି ଜଣ ଏବେ କୋଉଠି ଅଛନ୍ତି?
ଇନ୍ସପେକ୍ଟର ଦୁର୍ଗା ସେମାନଙ୍କୁ ଧରି ଥାନାକୁ ଆଣୁଛନ୍ତି।
ପୁଅ, ତୋ ଭଉଣୀର ବଳାତ୍କାରୀ ଦି ଜଣ ଧରା ପଡ଼ିଛନ୍ତି। ତୁ ସବୁ ଲୋକଙ୍କୁ ସାଙ୍ଗରେ ଆଣି ଥାନାରେ ପହଞ୍ଚିଯା। ଆମେ ସେ ରାକ୍ଷସ ଦୁଇଟାକୁ ସେଇଠି ଶେଷ କରିଦେବା।
ଭଗବାନ ମୋ ଝିଅ ଉପରେ କାହାର ନଜର ନ ଲଗାନ୍ତୁ, ସେ ସବୁବେଳେ ସୁଖ ଶାନ୍ତିରେ ରହୁ।
ନୂଆ ମା, ତମେ କେତେବେଳେ ଆସିଲଣି?
ଏବେ। ରିୟା, ତୋ କାନକୁ ଇୟରିଙ୍ଗସ୍ ବହୁତ ସୁନ୍ଦର ଦେଖାଯାଉଛି।
ସତରେ?
ହଁ।
ହେଲେ ନୂଆ ମା, ଏସବୁ ମୁଁ ଲଗେଇଛି ସିନା, ହେଲେ ଏଥିରେ ମୋର ଜମା ବି ମନ ନାହିଁ। କାଲି ରାତିର ଘଟଣା ମୋର ବାରମ୍ବାର ମନେ ପଡ଼ୁଛି। ସେ ବଦମାସ ମାନେ, ସେ ମହିଳା କନେଷ୍ଟବଳ ଆଉ ସେ ଦୁର୍ଗା। ଓ ମାଇ ଗଡ୍, ମୋତେ ଏସବୁ କେମିତି ଅଲଗା ଅଲଗା ପ୍ରକାର ଲାଗୁଛି ନୂଆ ମା।
ଓହୋ ରିୟା, ତୁ ସେସବୁ କାହିଁକି ଭାବୁଛୁ କହିଲୁ? ସେସବୁକୁ ଖରାପ ସ୍ୱପ୍ନ ଭାବିକି ଭୁଲିଯା। ହେଲେ
ହେଲେ ହେଲେ ପୁଣି କ'ଣ ନୂଆ ମା?
ହେଲେ ସେ ଦୁର୍ଗାକୁ ତୁ ଜମା ବି ଭୁଲିବୁନି। ସିଏ ତୋର ପରମ ଶତ୍ରୁ। ତୋ ଅଜାଣତରେ ସେ ତୋର ଅତି ନିଜର ସାଙ୍ଗକୁ ଛଡ଼େଇ ନେଇଛି।
ମାନେ? ତମ କଥା ମୁଁ ବୁଝିପାରିଲିନି ନୂଆ ମା।
ଆଉ ମୁଁ ବରୁଣଙ୍କ କଥା କହୁଛି। କାଲି ତୁ କାମରେ ଘରୁ ବାହାରକୁ ଗଲା ପରେ ବରୁଣଙ୍କର ଆଉ ତୋ ବାହାଘର ବିଷୟରେ ଘରେ ଚର୍ଚ୍ଚା ହେଇଥିଲା।
ନୂଆ ମା, ତମେ ବରୁଣଙ୍କ ସହିତ ବାହାଘର କଥା କଥା ହେଲ?
ହଁ, ସେଠି ବରୁଣ, ତୋ ବଡ଼ ମା ଆଉ ବରୁଣଙ୍କ ଡାଏଟ୍ ବି ଥିଲେ।
ବରୁଣ ଆଉ ତାଙ୍କ ଡାଡି କ'ଣ କହିଲେ ନୂଆ ମା?
ତାଙ୍କ ଡାଏଟ୍ ତ ମୋ କଥାରେ ରାଜି ଅଛନ୍ତି।
ଆଉ ବରୁଣ?
ବରୁଣ ମନା କଲେ। ବରୁଣଙ୍କ ସାହସ ଦେଖିକି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତଙ୍କ ସାମ୍ନାରେ କହୁଛନ୍ତି ସେ ଦୁର୍ଗାକୁ ଭଲ ପାଉଛନ୍ତି ଆଉ ତାକୁ ହିଁ ବାହା ହେବେ। ଦୁର୍ଗା ଛଡ଼ା ସେ ଆଉ କାହାକୁ ଭଲ ପାଇପାରିବେନି। କ'ଣ ହେଲା ରିୟା, ମୋ କଥା ଶୁଣି ତୁମେ ହଠାତ୍ ଭାଙ୍ଗି ପଡ଼ିଲୁ କ'ଣ ପାଇଁ? ଏତେ ଜଲ୍ଦି ହାର ମାନିଗଲୁ? ଆରେ ଏଇଟା ତ ଆରମ୍ଭ ମାତ୍ର।
ଆଉ କ'ଣ ଅଛି ନୂଆ ମା? ବରୁଣ ତ ନିଜ ପାଟିରେ ସ୍ୱୀକାର କଲେ କି ସେ ଦୁର୍ଗାଙ୍କୁ ଭଲ ପାଉଛନ୍ତି ବୋଲି, ଆଉ ତାଙ୍କୁ ହିଁ ବାହା ହେବେ।
ସବୁ ଅଛି ରିୟା, ସବୁ ଅଛି। ବରୁଣ ସିନା ନିଜ ପାଟିରେ କହିଦେଲେ, ହେଲେ ତୁ ଯଦି ବରୁଣକୁ ନିଜର ବୋଲି ପ୍ରମାଣ କରି ଦେଖେଇ ଦେଉ। ମୋ କହିବା କଥା, ପୁରାପୁରି ଭାବରେ ବରୁଣ ଦୁର୍ଗାଙ୍କ ହାତ ମୁଠାକୁ ଯିବା ଆଗରୁ ତୋତେ କଳେ ବଳେ କୌଶଳେ ବରୁଣକୁ ଦୁର୍ଗା ପାଖରୁ ଛଡ଼େଇ ଆଣିବାକୁ ହେବ। ଆଉ ତାପରେ ଦେଖିବା ବରୁଣ ଦୁର୍ଗାକୁ କେମିତି ବାହା ହେବେ।
ମୁଁ ଯେତେ ଚେଷ୍ଟା କଲେ ବି ବରୁଣ ମୋ ଜାଲରେ ପଡ଼ିବେନି ନୂଆ ମା। ସେ ଦୁର୍ଗା ଜାଲରେ ପଡ଼ି ସାରିଲେଣି।
ମୁଁ ତ ସେଇ କଥା କହୁଛି, ଦୁର୍ଗାର ଜାଲକୁ କାଟିକି ବରୁଣକୁ ଆଣିବାକୁ ହେବ।
ହେଲେ କେମିତି ନୂଆ ମା? ଏଇଟା କ'ଣ ପିଲା ଖେଳ ହେଇଛି?
ଦେଖ ରିୟା, ବରୁଣକୁ ପ୍ରଥମେ ମନେଇବାକୁ ହେବ।
ବରୁଣ ଆଉ ମୋର ହେ ବୋଲି ଆଶା ପାଉନି, ମନେଇକି ଲାଭ କ'ଣ?
ତୁ ବହୁତ ଜଲ୍ଦି ଯୁଦ୍ଧ କ୍ଷେତ୍ରରୁ ଓହରି ଯାଉଛୁ ରିୟା। ମୁଁ ତୋଠୁ ଏଇଟା କେବେ ଆଶା କରିନଥିଲି। ମୁଁ ଜାଣିଛି ମୋ ଝିଅ ରିୟା ଯାହା ଚାହେଁ ସେଇଆ କରେ। ଦେଖ ରିୟା, ଭଗବାନ ବହୁତ ସୁନ୍ଦର ଭାବେ ମହିଳାକୁ ଗଢ଼ିଛନ୍ତି, ଆଉ ସେ ସୌନ୍ଦର୍ଯ୍ୟର ଫାଇଦା କେମିତି ଉଠେଇବାକୁ ହେବ ସେଇଟା ତୁ ଚିନ୍ତା କର। ମୁଁ ଏତିକି କହିବି, ତୋ ସୌନ୍ଦର୍ଯ୍ୟରେ ତୁ ବରୁଣକୁ ଏମିତି ପାଗଳ କରିଦେ ଯେମିତି ସେ ବାଧ୍ୟ ହେଇ ତୋ ହାତ ମୁଠାକୁ ଚାଲି ଆସିବେ। ମୁଁ କ'ଣ କହିଲି ତୁ ବୁଝିପାରିଲୁ ତ? ତୁ ଯଦି ସତରେ ବରୁଣକୁ ଭଲ ପାଉଛୁ ତାହେଲେ ଲଢ଼ିକି ପ୍ରେମକୁ ହାସଲ କରିବାରେ ଅସୁବିଧା କ'ଣ? ବେଳେବେଳେ ପ୍ରେମ ମିଳିନଥାଏ ରିୟା, ପ୍ରେମକୁ ଲଢ଼ିକି ହାସଲ କରିବାକୁ ପଡ଼େ। ଆଉ ତୋ ନୂଆ ମା ତୋ ସାଙ୍ଗେ ସବୁବେଳେ ଅଛି। ତୋ ପାଦ ସହ ପାଦ ମିଶେଇ ଆଗକୁ ଚାଲିବା ପାଇଁ ମୁଁ ରାଜି ଅଛି। କ'ଣ ଏବେ ବି ଅବୁଝା ଅଛୁ? ଶୁଣ ରିୟା।
ଆରେ ବା, ଏଇଟା ତ ଗୁଡ୍ ଆଇଡିଆ। ହେଲେ ନୂଆ ମା, ବରୁଣ ଏବେ କୋଉଠି?
ଏ ନାରୀ ଲକ୍ଷ୍ମୀ ରାକ୍ଷସ ମାନଙ୍କୁ ମାର, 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 ମାର।
ଆରେ ଭାଇମାନେ, ଟିକେ ରୁହ, ଏମିତି କ'ଣ ପାଇଁ ହଉଛ? ମୋ କଥା ଟିକେ ଶୁଣ। ସେମାନେ ଧରା ପଡ଼ି ସାରିଲେଣି ଯେତେବେଳେ, ମୁଁ ଫାଶୀ କୁଣ୍ଡରେ ନିଶ୍ଚୟ ଝୁଲେଇବି। ତମମାନେ ଏମିତି ହେଇ ଆଇନକୁ ହାତ ମୁଠା ନେବାକୁ ଚେଷ୍ଟା କରନି।
ନାଇଁ ପୋଲିସ ମ୍ୟାଡ଼ାମ, ଏଭଳି ଲୋକମାନଙ୍କୁ ଆମେ ଆଜି ପିଟି ପିଟି ଏଇଠି ମାରିଦେବୁ। କ'ଣ କହୁଛ ଭାଇମାନେ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏସବୁ କାମ ଆଇନର।
କିଛି ଶୁଣିବୁନି ତମ କଥା। ପୋଲିସ ଉପରେ ଆମର ବିଶ୍ୱାସ ନାହିଁ। ଛାଡ଼ ଆମକୁ। ମାର ଭାଇମାନେ, ମାର ତାକୁ।
ଆରେ ରୁହ, ଆରେ ରୁହ, ଆରେ କ'ଣ ହଉଛି ଏସବୁ?
ମାର।
ଆରେ ପୋଲିସକୁ ତା କାମ କରିବାକୁ ଦିଅ। ଆରେ ରୁହ କୁଆରେ କହୁଛି। ଆରେ ମୋ କଥା ଶୁଣ, ରୁହ ଟିକେ। ଆରେ ରୁହ।
ତମେ ଚିନ୍ତା କରନି ଜାନୁ, ମୁଁ ଅଛି ନା।
ଛାଡ଼, ଛାଡ଼ ଆମକୁ।
ତମେ ମାନେ ଯଦି ଏମିତି ହବ, ତାହେଲେ ଆମେ ମାନେ ବାଧ୍ୟ ହେଇ ଲାଠି ଚାର୍ଜ କରିବୁ।
କର ଲାଠି ଚାର୍ଜ, ଆମେ ତମ ଲାଠି ଚାର୍ଜକୁ ଡରିନୁ। ଭାଇମାନେ, ମାର ତାକୁ, ମାର ତାକୁ।
ନିଲୁପା, ଜଲ୍ଦି ଯାଇକି ଆମକୁ ଭିଡ଼ କଣ୍ଟ୍ରୋଲ କରିବାକୁ ପଡ଼ିବ।
ହଁ, ଜଲ୍ଦି ଚାଲ। ଆରେ ରୁହ, ରୁହ, ରୁହ,
ମାର, ମାର।
ଚୁପ୍ ରୁହ। ଆରେ ରୁହ, ମୋ କଥା ଟିକେ ଶୁଣ। ଜଲ୍ଦି ଏ ଜାଗା ଖାଲି କର, ନହେଲେ ବାଧ୍ୟ ହେଇକି ପୋଲିସ ତା ନିଷ୍ପତ୍ତି ନେବ।
ମ୍ୟାଡ଼ାମ, ଆପଣ କଡ଼ା ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଆମ ପାଇଁ ନୁହେଁ, ସେଇମାନଙ୍କ ପାଇଁ ନିଅନ୍ତୁ ଯେଉଁମାନଙ୍କ ପାଇଁ ନାରୀ ଆଜି ଅସୁରକ୍ଷିତ।
ଦେଖ, ମୁଁ ତମମାନଙ୍କ କଥା ବୁଝୁଛି, ମୋ ଉପରେ ଭରସା ରଖ, ମୁଁ ସୁଜାତାକୁ ନିଶ୍ଚୟ ନ୍ୟାୟ ଦେବି।
ଆମେ ଆପଣଙ୍କ କଥା ଉପରେ ଭରସା କରି ଏମାନଙ୍କୁ ଛାଡ଼ି ଦେଉଛୁ। ଏମାନଙ୍କୁ କିନ୍ତୁ ଉଚିତ ଦଣ୍ଡ ଦରକାର।
ହଁ, ଏବେ ଟିକେ ସାଇଡ୍ ହେଇଯାଅ।
ତାଙ୍କ ଦି ଜଣଙ୍କୁ ନେଇକି ଆସ।
ୟେସ୍ ମ୍ୟାଡ଼ାମ୍, ଚାଲ।
ନାରୀମାନଙ୍କୁ ସୁରକ୍ଷା ଦେବା ପୋଲିସର କାମ, ସେସବୁ ତୋ କାମ ନୁହଁ। ତୁ ସେସବୁ ଭୁଲିଯା। ବରୁଣକୁ କେମିତି ନିଜର କରିହେବ ସେଇଟା ଚିନ୍ତା କର। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ତେଡ଼ା କରିବାକୁ ହୁଏ।
ନୂଆ ମା, ତମେ ଯାହା କହିବା କଥା ସିଧା ସିଧା କହୁନ, ଏମିତି ବୁଲେଇ ବଙ୍କେଇ କ'ଣ କହୁଛ?
ଓହୋ ରିୟା, ତୁ ତ ଜାଣିଛୁ ନା ଦୁର୍ଗା ଜଣେ ପୋଲିସ ଇନ୍ସପେକ୍ଟର। ବରୁଣ ତାକୁ ଯେତେ ଭଲ ପାଇଲେ ବି ଦୁର୍ଗା କ'ଣ ବରୁଣ ପାଇଁ ଟାଇମ୍ ବାହାର କରିପାରିବ? କିନ୍ତୁ ତତେ ତୋ କାମ ଛାଡ଼ିକି ବରୁଣ ପାଇଁ ସମୟ ବାହାର କରିବାକୁ ପଡ଼ିବ। ଆଉ ଖାଲି ସମୟ ବାହାର କଲେ ହେବନି, ବରୁଣଙ୍କ ପାଇଁ ମାୟା ଜାଲ ବି ତତେ ହିଁ ବିଛାଇବାକୁ ପଡ଼ିବ। ଆଉ ଧୀରେ ଧୀରେ ବରୁଣ ତୋ ଆଡ଼କୁ ଢଳିବେ। ତାପରେ ମୋତେ ଆଉ ବରୁଣଙ୍କ ଡ୍ୟାଡ଼କୁ କିଛି କହିବାକୁ ହିଁ ପଡ଼ିବନି, ସବୁ କାମ ଆପେ ଆପେ ହେଇଯିବ। ଆଉ ତାପରେ ତୁ ଦେଖିବୁ ବରୁଣ ଦୁର୍ଗାକୁ ରିଜେକ୍ଟ କରି ତତେ ଭଲ ପାଇବେ ଆଉ ତତେ ହିଁ ବାହା ହେବା ପାଇଁ କହିବେ। ଏବେ ମୋ ସିଧା କଥା ତୁ ବୁଝିପାରିଲୁ ତ?
ମୁଁ ବୁଝିଗଲି ନୂଆ ମା, ସବୁ ବୁଝିଗଲି। ତମେ ଏବେ ନିଶ୍ଚିନ୍ତରେ ରୁହ। ଏ ରିୟା ଛୋଟରାୟ ତା ଜୀବନରେ କେବେ ବି ହାର ମାନେନି।
ଆଉ ଗୋଟେ ଉଦାହରଣ ମୋତେ ଦେଉଛି ରିୟା, ଶୁଣିଲେ ତୋ ଇଚ୍ଛା ଶକ୍ତି ଆହୁରି ବଢ଼ିଯିବ। ତୋ ବଡ଼ ମାକୁ ତୁ ଜାଣିଛୁ ତ, ନିଜ ପୋଲିସ ଚାକିରି ଭିତରେ ସେ ନିଜ ସ୍ୱାମୀ ନିଜ ପରିବାରକୁ କେବେ ବି ସମୟ ଦେଇନାହାନ୍ତି। ତାଙ୍କ ପାଇଁ କାମ ଆଗ, ବାକି ପରେ ସବୁକିଛି। ଆଉ ଏ ଦୁର୍ଗାକୁ ମୁଁ ଯେତିକି ଦିନ ହେଲା ଦେଖିଲିଣି, ତା ପାଇଁ ବି କାମ ଆଗ।
ତାହେଲେ ତ ମୋ କାମ ହେଇଗଲା ନୂଆ ମା। କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ବରୁଣଙ୍କ ଭଲ ପାଇବା ଆଗ, ତାପରେ ଯାଇ ଯୋଉ କଥା।
କିନ୍ତୁ ତୋତେ ସମୟ ଲାଗିବ ରିୟା। ତୋ ଭିତରେ ଆଉ ଦୁର୍ଗା ଭିତରେ ଫରକ କ'ଣ ତୁ ବୁଝିପାରିଲୁ ତ?
ତମେ ଦେଖିବ ନୂଆ ମା, ମୁଁ ବରୁଣଙ୍କୁ ଏତେ ସମୟ ଦେବି ଆଉ ତାଙ୍କର ଏତେ କେୟାର ନେବି ଯେ ସେ ସେ ମୋତେ ଭଲ ପାଇବା ପାଇଁ ବାଧ୍ୟ ହେବେ।
ଆଉ ଡେରି କରନି, ଆଗେଇ ଚାଲ, ମୁଁ ତୋ ସାଙ୍ଗରେ ଅଛି। ହଁ, ବେଷ୍ଟ ଅଫ୍ ଲକ୍। ମହର୍ଷି ବିଶ୍ୱାମିତ୍ର ବି ସେଦିନ ମେନକା ମାୟାଜାଲରୁ ଖସି ପାରିନଥିଲେ। ତମେ ତ ଆଧୁନିକ ଯୁଗର ପିଲା, ପୁଣି ଆମେରିକାରେ ପଢ଼ିଛ।
ଆରେ ବରୁଣ, ତମେ ଯାଇନ, ଏଇଠି ଅଛ?
କେମିତି ଯିବି? ମୁଁ ପରା ତୁମକୁ ଦେଖା କରିବା ପାଇଁ ଆସିଛି। ବିନା ଦେଖା କରି କେମିତି ଚାଲିଯିବି?
ଓହୋ ବରୁଣ, ତମେ ଦେଖୁଛ ନା ମୁଁ କେତେ ବ୍ୟସ୍ତ ରହୁଛି? ଫାଙ୍କା ସିନା ହେଲେ ତମ ସହିତ କଥା ହେବି।
ଏବେ ଫାଙ୍କା ଅଛ ତ?
ହଁ, କ'ଣ କହିବା କଥା କୁହ।
ତମେ ଯେଉଁ ସାହସୀ କାମ କରି ଦୁଇ ଜଣ ଅପରାଧୀକୁ ଧରିଛ, ଖାସ୍ ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଆସିଛି।
ଧନ୍ୟବାଦ ସେଇଦିନ ଦବ ବରୁଣ, ଯେଉଁଦିନ ମୁଁ ବାକି 3 ଜଣଙ୍କୁ ଧରିବି।
ସେ ବିଶ୍ୱାସ ମୋର ଅଛି ଦୁର୍ଗା, ତମେ ନିଶ୍ଚୟ ସେ ଅପରାଧୀମାନଙ୍କୁ ଧରିପାରିବ। ପୋଲିସ ହାତରେ ପ୍ରମାଣ ଲାଗିଛି ମାନେ ସେମାନେ ଆଉ କୁଆଡ଼େ ଖସିକି ଯାଇପାରିବେନି।
ମାନୁଛି ବରୁଣ, ସେମାନେ ମୋ ହାତରୁ ପଳେଇ ଯିବେନି। ଏପର୍ଯ୍ୟନ୍ତ ଗୋଟେ ହେଲେ ବି କେସ୍ ସମାଧାନ ହେଇପାରୁନି, ବରଂ ଗୋଟେ ପରେ ଗୋଟେ କେସ୍ ବଢ଼ି ଚାଲିଛି।
ଧୀରେ ଧୀରେ ସବୁ କିଛି ସମାଧାନ ହେଇଯିବ ଦୁର୍ଗା, ତମେ ଟିକେ ଥୟ ଧର।
କେମିତି ଥୟ ଧରିବି? ପ୍ରଥମେ ସେ ଶବ ଉଭାନ କେସ୍, ଆଉ ତାପରେ ଗୋଲୁ ସହିତ ସେ ଛୁଆଙ୍କୁ ମାରିଦେବା କେସ୍, ଆଉ ପୁଣି ଏବେ ମହିଳା କନେଷ୍ଟବଳକୁ ବଳାତ୍କାର କରି ଜାଳିଦେବା କେସ୍। ଏତେ ସାରା କେସ୍କୁ ମୁଁ କେମିତି ସମାଧାନ କରିବି? ମୋ ମୁଣ୍ଡ କାମ କରୁନି, ମୁଁ ବୁଝିପାରୁନି କେଉଁ କେସ୍କୁ ସମାଧାନ କରିବି।
ଆଚ୍ଛା ଦୁର୍ଗା, ଗୋଟେ କଥା କହି ମାନିବ?
କୁହ।
ନୀଲୁ ଆଣ୍ଟି ଯେମିତି ଯେମିତି କହୁଛନ୍ତି ତମେ ତାଙ୍କ ହିସାବରେ କାମ କର, ଦେଖିବ ସବୁ କିଛି ଠିକ୍ ହେଇଯିବ।
ନୀଳିମା ମ୍ୟାଡ଼ାମଙ୍କ କଥା ମାନି ତ କାମ କରୁଛି ବରୁଣ, ଦେଖାଯାଉ କ'ଣ ହେଉଛି। ଜାଣିଛ ବରୁଣ, ରୋହିତ ସାର୍ ଆଉ ନୀଳିମା ମ୍ୟାଡ଼ାମ ହସ୍ପିଟାଲ ଫେରି କହୁଥିଲେ ଆଜି ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବେ ବୋଲି।
କ୍ୟାଣ୍ଡେଲ ଶୋଭାଯାତ୍ରା?
ହଁ, ସେ ରାକ୍ଷସମାନଙ୍କ ଦ୍ୱାରା ଶିକାର ହେଇ ଜୀବନ ହରାଇଥିବା ସେ କନେଷ୍ଟବଳ ପାଇଁ।
ଇଏ ତ ବହୁତ ଭଲ କଥା। ଆଚ୍ଛା, ତମେ ଆସୁଛ କି ନାହିଁ?
ନାଇଁ ବରୁଣ, ମୁଁ ଆଜି ଆସିପାରୁନି, ମୋର ଅଲଗା କିଛି କାମ ଅଛି। ବିଚାରୀ ପାଇଁ ମୋର ବହୁତ ମନ ଦୁଃଖ। ତମେ ମୋ ପାଇଁ କ୍ୟାଣ୍ଡେଲ ଜାଳିଦେବ ନା? ବରୁଣ, ମୋର ବହୁତ କାମ ଅଛି, ମୁଁ ଏବେ ଆସୁଛି। ବାଏ।
Okay, bye. ଏମିତି ବାରମ୍ବାର ଦେଖା ତ ନିଶ୍ଚୟ ହେବ ଦୁର୍ଗା, କାହିଁକିନା ଦେଖା ହେବାଟା ଆମ ଭାଗ୍ୟରେ ଲେଖା ଅଛି।
ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ନୀଳିମା, ମୁଁ ତମ ଉପରେ ବହୁତ ଖୁସି। ତମେ ମୋ ଇଜ୍ଜତ ରଖିଦେଲ।
Okay, thank you sir.
କିନ୍ତୁ ବାକି ସେ 3 ଜଣ କେମିତି ଧରା ହେବେ ସେ ବନ୍ଦୋବସ୍ତ କର।
ସାର୍, ସେମାନେ ନିଶ୍ଚୟ ଧରା ପଡ଼ିବେ।
ତମେ ଏ କେସ୍ ହ୍ୟାଣ୍ଡେଲ୍ କରୁଛ ମାନେ ସେ 3 ଜଣ ଧରା ହେବେ, କିନ୍ତୁ ଟାଇମ୍ରେ 12 ଘଣ୍ଟା ଭିତରେ ଇଏ 2 ଜଣ ଅପରାଧୀ ଯେମିତି ଧରା ହେଲେ, ସେ 3 ଜଣ ଅପରାଧୀ ସେମିତି ଧରା ହେବା ଦରକାର।
ଓକେ ସାର୍, ଯେଉଁ ଇନ୍ସପେକ୍ଟର ଦୁର୍ଗା, ତାଙ୍କୁ ମୁଁ ଏ ଦାୟିତ୍ୱ ଦେଇଛି, ସେ ନିଶ୍ଚୟ ଧରିବେ।
ଦାୟିତ୍ୱ ଯାହାକୁ ଦେଉଛ ଦିଅ, କିନ୍ତୁ ମୋର ଇଜ୍ଜତ ରହିବା ଦରକାର।
ସାର୍, ସେ ଇନ୍ସପେକ୍ଟର ଦୁର୍ଗାଙ୍କ ଉପରେ ମୋର ପୁରାପୁରି ବିଶ୍ୱାସ ଅଛି। ସେ 3 ଜଣଙ୍କ ତଥ୍ୟ ସଂଗ୍ରହ କରି ସେ ତାଙ୍କୁ ଆରେଷ୍ଟ କରିବେ।
ବେଷ୍ଟ ଅଫ୍ ଲକ୍, କିନ୍ତୁ ଗୋଟାଏ କଥା ମନେ ରଖ, ଇଏ କେସ୍ ଉପରେ କେବଳ ମୋ ପୋଜିସନ୍ ନୁହଁ, ତମ ପୋଜିସନ୍ ଉପରେ ବି ଆଞ୍ଚ ଆସିପାରେ। ଜଲ୍ଦି ଏ କେସ୍ ସମାଧାନ କର।
Okay sir.
ତମେ ସବୁ ମରୁନ କାହିଁକି କେଜାଣି? ଭଗବାନ ତମକୁ ଅଧା ବୟସରେ ନଉ। ତମର କ'ଣ ମା ଭଉଣୀ ନାହାନ୍ତି?
ଆରେ କାଲୁ, ତୁ ଆଉ କାହା ଉପରେ ମୁଁ ଆଜି ଏମିତି ରାଗି ଗରଗର ହଉଛୁ? ଭଲ ଆଉ ମୁଁ ଘର ଝାଡ଼ୁ କରି କରି ଗୋଟିଏ ମୁଣ୍ଡ ସଫା କରି କରି ଯାଉଛି, ତୁ ଏମିତି ଖବର ଚିରିକି ଅଳିଆ କରି ଯାଉଛୁ, ଭାରି ଭଲ କରୁଛୁ ନାଇଁ?
ଏ ଅଳିଆ ଲୋକମାନଙ୍କ ଫଟୋ ଦେଖିକି ଦେହ କେମିତି ସହିବ କହିଲୁ ଲାଲୁ? ମୋ ଦେହ ଖାଲି ସିରି ସିରି ହେଉଛି, ଇଚ୍ଛା ହଉଛି।
ଆରେ କାଲୁ, ତୁ କୋଉ ଅଳିଆ ଲୋକମାନଙ୍କ କଥା କହୁଛୁ କି?
ଆଉ କାହା କଥା କହିବି ବା, ଯୋଉ ଅଳିଆ ଲୋକମାନେ ଜଣେ ମହିଳା କନେଷ୍ଟବଳକୁ ବଳାତ୍କାର କରି ତାକୁ ପୋଡ଼ିକି ମାରିଦେଲେ, ସେଇ ଅଳିଆ ଲୋକମାନଙ୍କ କଥା କହୁଛି।
ଆବେ କାଲୁ, ତୁ ଏମିତି ହେଲେ ଆମେ କ'ଣ କରିପାରିବା?
ସେଇଥିପାଇଁ ତ କହୁଛି, ସେମାନଙ୍କର ସିନା ଆମେ କିଛି କରିପାରିବାନି, ମୋ ରାଗରେ ସେ ପେପରକୁ ଚିରିକି ରାଗ ସୁଝଉଛି।
ବୁଝିଲୁ କାଲୁ, ମତେ ଲାଗୁଛି ଏଇ କାମ ସେଇ ଲୋକମାନଙ୍କର ଯେଉଁମାନେ ଶବ ଚୋରି କରିକି ନେଉଛନ୍ତି।
କିଏ ଜାଣିଲା ମା, ସେମାନେ ହେଇଛନ୍ତି କି ଆଉ କୋଉ ଗୁଣ୍ଡା ବଦମାସ ହେଇଥିବେ?
ବାଜି ମାର ମୋ ସାଙ୍ଗରେ, ସେଇମାନେ ହିଁ ହେଇଥିବେ। ରାତିରେ ଶବ ଚୋରି କରିବା ପାଇଁ ଆସିଥିବେ, ଦି ଜଣ ମହିଳାଙ୍କୁ ଏକୁଟିଆ ଦେଖି ନିଜ କାପୁରୁଷ ପରିମାଣ ମର୍ଦାଙ୍ଗି ଦେଖେଇଦେଲେ।
ଆମ ପୋଲିସ ଭାଉଜ ସେମାନଙ୍କୁ ଏମିତି ଦଣ୍ଡ ଦିଅନ୍ତେ ଯେ ସେମାନେ ଆଉ ଆଗକୁ ଏମିତି ଭୁଲ କରିବା ପାଇଁ କେବେ ବି ସାହସ କରନ୍ତେନି।
ତୁ ଆଉ ବ୍ୟସ୍ତ ହନା, ମାତ୍ର ଦି ଜଣ ଧରା ପଡ଼ିଛନ୍ତି, ଆଗ ସମସ୍ତେ ଧରା ପଡ଼ନ୍ତୁ। ପୋଲିସ ଭାଉଜ ଆମର କ'ଣ ସେମାନଙ୍କୁ ଏତେ ସହଜରେ ଛାଡ଼ିଦେବେ ନା କ'ଣ?
ମୋ ମନ କହୁଛି ସେ ରାକ୍ଷସମାନଙ୍କୁ ଫାଶୀ ଦେଇଦେବା ଉଚିତ।
ବ୍ୟସ୍ତ ହୁଅନ୍ତୁନି କାଲୁ ଅଙ୍କଲ, ତମେ ଖାଲି 2 ଦିନ ଅପେକ୍ଷା କର, ଦେଖିବ ଇନ୍ସପେକ୍ଟର ଦୁର୍ଗା ସେମାନଙ୍କୁ ଧରି ନିଶ୍ଚୟ ଦଣ୍ଡ ଦେବେ।
ହେଇଟି ବରୁଣ ବାବୁ, ତମକୁ ମୁଁ କେତେ ଥର ମନା କରିଛି ମତେ କାଲୁଆ ଅଙ୍କଲ ଡାକିବନି ବୋଲି।
ଡାକିଲା ଖୁଣୁ କ'ଣ ଖରାପ ହେଇଗଲା କି?
ବୁଝିଲୁ ଲାଲୁଆ, ତୁ କଥା ମଝିରେ କଥା କହିବୁନି, ନନେ ଅନେଇଲୁ।
କ'ଣ ହେଲା? ତୁ ମତେ ଲାଲୁଆ ଡାକିଲୁ?
ନାଇଁ, ତତେ ଡାକୁନଥିଲି, ଗାଁ ବାଲାକୁ ଡାକୁ।
ଓହୋ, ହେଲା ହେଲା, ଏମିତି ଝଗଡ଼ା ଲାଗନି। ମୁଁ ଆଉ କାଲୁ ଅଙ୍କଲ ଲାଲୁ ଅଙ୍କଲ ଡାକିବିନି। ଏଥର ତମ ନାଁ ଲାଲୁ ଅଙ୍କଲ, ତାଙ୍କ ନାଁ କାଲୁ ଅଙ୍କଲ।
ହେଇଟି ବରୁଣ ବାବୁ, ତମେ ସତ କହୁଛ, ଆଉ ଡାକିବନି?
ନା, ଡାକିବିନି।